ଓଡ଼ିଆ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବିଶେଷ ରିଭ୍ୟୁ ନେଇ ଆସିଛି। ହଁ, ଏହା ହେଉଛି ବିଶ୍ୱନାଥ ଏବଂ ସନ୍ସର ଟିଜର ରିଭ୍ୟୁ। ଏହି ଟିଜର ମାତ୍ର 1 ମିନିଟ୍ 40 ସେକେଣ୍ଡର ହେଲେ ବି ୟାର ଇମୋସନ୍ ଏବଂ ଡ୍ରାମା, ଲଭ୍ ଷ୍ଟୋରି ଏତେ ପାୱାରଫୁଲ୍ ଯେ ଦେଖିଲା ପରେ ମନରୁ ବାହାରେ ନାହିଁ। ଫିଲ୍ମର ଲିଡ୍ ଆକ୍ଟର ହେଉଛନ୍ତି ସୁରିୟା, ଡାଇରେକ୍ଟର ଭେଙ୍କି ଅଟଲୁରୀ ଏବଂ ପ୍ରଡ୍ୟୁସର ଏସ୍ ନାଗବଂଶୀ। ଏହା ଏକ ତେଲୁଗୁ ତାମିଲ ବାଇଲିଙ୍ଗୁଆଲ ଫ୍ୟାମିଲି ଏଣ୍ଟରଟେନର, ଯାହା ଜୁଲାଇ 2026ରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ତେବେ ଆସନ୍ତୁ ଡିଟେଲ୍ସରେ କଥା କରିବା। ଟିଜର ଆରମ୍ଭ ହୁଏ ଏକ ପାୱାରଫୁଲ ଭିଜୁଆଲ ସହିତ। ସୁରିୟା ଏଠାରେ ସଞ୍ଜୟ ବିଶ୍ୱନାଥର ରୋଲ୍ କରିଛନ୍ତି। ସେ ଏକ ଇଣ୍ଟରନ୍ୟାସନାଲ ପିଷ୍ଟଲ ସୁଟର ଚାମ୍ପିୟନ, 40 ବର୍ଷରେ ପହଞ୍ଚି ଯାଇଥିବା ଏକ ମହାନ ଖେଳାଳି, ଯିଏ ତାଙ୍କ କ୍ୟାରିୟରର ଗୋଲ୍ଡେନ୍ ଟାଇମ୍ ଫେରି ପାଇବାକୁ ଚାହୁଁଛନ୍ତି। ଟିଜରରେ ଦେଖାଯାଏ ଯେ ସେ ପିଷ୍ଟଲ ଧରି ଟାର୍ଗେଟ କରିଛନ୍ତି, କିନ୍ତୁ ଏକ ମୁହୂର୍ତ୍ତରେ ପିଷ୍ଟଲ ଛାଡ଼ି ମିଲ୍କ ବଟଲ ଧରୁଛନ୍ତି। ଏହା ଦର୍ଶାଉଛି ଯେ ସେ କେବଳ ଏକ ଚାମ୍ପିୟନ ନୁହେଁ, ଏକ ଫ୍ୟାମିଲି ମ୍ୟାନ୍ ବି ଅଟନ୍ତି। ଏହି ଟ୍ରାନ୍ସଫର୍ମେସନ ଦେଖି ମନ ଭରିଯାଏ। ସୁରିୟାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ଏତେ ପାୱାରଫୁଲ ଯେ 40 ବର୍ଷର ଏକ ମ୍ୟାଚ୍ୟୁର ମ୍ୟାନ୍ର ଇମୋସନ, ଆମ୍ବିସନ ଏବଂ ଭଲନରେବିଲିଟି ଏକ ସାଙ୍ଗରେ ଫୁଟି ଉଠୁଛି। ତାଙ୍କର ଲୁକ୍, ଆକ୍ଟିଂ ଏବଂ I expression ଦେଖି ମନେ ପଡ଼େ ଯେ ଏହା ସୁରିୟାଙ୍କର ନୂଆ ଲେଭେଲ ଅଭିନୟ। ଏବେ ଆସନ୍ତୁ ମମିତା ବାଇଜୁଙ୍କ କଥା। ସେ ମ୍ୟାଡିଙ୍କ ରୋଲ୍ କରୁଛନ୍ତି, ଏକ ଫ୍ରି ସ୍ପିରିଟେଡ୍ ଯୁବତୀ, 30 ବର୍ଷର। ଟିଜରରେ ଯେତେବେଳେ ସେ ସଞ୍ଜୟ ବିଶ୍ୱନାଥଙ୍କ ଜୀବନରେ ପ୍ରବେଶ କରେ, ସେତେବେଳେ ସବୁକିଛି ବଦଳିଯାଏ। ସଞ୍ଜୟ ପ୍ରଥମେ ତାଙ୍କୁ ମେଣ୍ଟର ଭାବରେ ଗାଇଡ୍ କରନ୍ତି, କିନ୍ତୁ ମ୍ୟାଡି ତାଙ୍କୁ ଭଲ ପାଇବାକୁ ଆରମ୍ଭ କରେ। ଏହି ଏଜ୍ ଗ୍ୟାପ୍ ରୋମାନ୍ସର ହ୍ୟାଣ୍ଡଲିଂ ବହୁତ ସେନ୍ସିଟିଭ୍ ଏବଂ ହାର୍ଟ ଟଚିଂ। 22 ବର୍ଷର ଏଜ୍ ଗ୍ୟାପ୍ ସତ୍ତ୍ୱେ ଏହି ଲଭ୍ ଷ୍ଟୋରି କେବଳ ରୋମାନ୍ସ ନୁହେଁ, ଏକ ଡ୍ରିମ୍ସ, ଇମୋସନ ଏବଂ ଫ୍ୟାମିଲି ବଣ୍ଡିଂର ଷ୍ଟୋରି ଭାବରେ ଦେଖାଯାଉଛି। ଫ୍ୟାନ୍ସ ମଧ୍ୟ ଏହି ସେନ୍ସିଟିଭ୍ ହ୍ୟାଣ୍ଡଲିଂକୁ ବହୁତ ପ୍ରଶଂସା କରିଛନ୍ତି। ମ୍ୟୁଜିକ୍ କଥା କହିବାକୁ ଗଲେ ଜିଭି ପ୍ରକାଶ କୁମାରଙ୍କ ମ୍ୟୁଜିକ୍ ସୁଦିଂ ଏବଂ ହାର୍ଟ ଟଚିଂ। ବ୍ୟାକଗ୍ରାଉଣ୍ଡ ସ୍କୋର ଏତେ ପରଫେକ୍ଟ ଯେ ଟିଜରର ପ୍ରତ୍ୟେକ ସିନ୍ରେ ଇମୋସନ ଦୁଇ ଗୁଣ ବଢ଼ିଯାଏ। ଭିଜୁଆଲ ବି ଗ୍ରାଣ୍ଡ। କଲର ପ୍ୟାଲେଟ୍, ସିନେମାଟୋଗ୍ରାଫି ଏବଂ ଲୋକେସନ ଏତେ ସୁନ୍ଦର ଯେ ମନେ ପଡ଼େ ଯେ ଏହା ଏକ ହଲିଉଡ ଲେଭେଲ ପ୍ରେଜେଣ୍ଟେସନ। ରାଧିକା ଶରତ କୁମାର ଏବଂ ରବିନା ଟଣ୍ଡନଙ୍କ ରୋଲ୍ ବି ଟିଜର ଆଭାସ ମିଳୁଛି ଯେ ଏହା ଫ୍ୟାମିଲି ଡ୍ରାମାକୁ ଆହୁରି ମଜବୁତ କରିଛି। ଆଉ ମୋର ବ୍ୟକ୍ତିଗତ ମତ କହିବାକୁ ଗଲେ ଏହି ଟିଜର କେବଳ ଏକ ପ୍ରମୋସନ ନୁହେଁ, ଏହା ଏକ ଇମୋସନାଲ ଜର୍ଣ୍ଣିର ପ୍ରଥମ ଝଲକ। ଯେଉଁମାନେ ଏଜ୍ ଗ୍ୟାପ୍ ରୋମାନ୍ସକୁ ପସନ୍ଦ କରନ୍ତି ନାହିଁ, ସେମାନେ ବି ଏହାକୁ ଦେଖି ଚେଞ୍ଜ ହୋଇଯିବେ, କାରଣ ଏହା କେବଳ ଏକ ଲଭ୍ ନୁହେଁ, ଡ୍ରିମ୍ସ ଏବଂ ଫ୍ୟାମିଲି ବଣ୍ଡିଂର ଷ୍ଟୋରି। ସୁରିୟାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଏହା ଏକ ଗିଫ୍ଟ ଯେ ଏତେ ମେଚ୍ୟୁର ଏବଂ ଇମୋସନାଲ ରୋଲ୍ କରୁଛନ୍ତି। ଯଦି ପୂର୍ଣ୍ଣ ଫିଲ୍ମ ଟିଜର ଏହି ଭାଇବ୍ ରଖିପାରେ, ତେବେ ଏହା 2026ର ବିଗେଷ୍ଟ ଫ୍ୟାମିଲି ଏଣ୍ଟରଟେନର ହେବାର ସମ୍ଭାବନା ଅଛି। ଆଉ ମୋ ରେଟିଂ ଏଇ ଟିଜର ପାଇଁ 10ରୁ 9.5। କିଛି ସମୟ ପାଇଁ ମନ ଭରି ରହିବ। ଯଦି ଆପଣ ଏହା ଦେଖିନାହାନ୍ତି, ତେବେ ତୁରନ୍ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ବିଶ୍ୱନାଥ ଏଣ୍ଡ ସନ୍ସ ଟିଜରରୁ ଦେଖନ୍ତୁ। ଫୁଲ୍ ମୁଭି ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ଆଉ ଆପଣ ଏକ୍ସାଇଟେଡ୍ କି ନାହିଁ, କମେଣ୍ଟରେ ଜଣାନ୍ତୁ। ଯଦି ଏହି ରିଭ୍ୟୁ ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
నువ్వొక్క చిటికేస్తే నీ వయసు అబ్బాయిలు చాలా మంది ఇలా వచ్చి పడిపోతారు.